ମୁଣ୍ଡଳି ପାଖରେ ଯେତେବେଳେ ବନ୍ୟା ଜଳ ପହଞ୍ଚିଛି, ପାଣିର ସ୍ରୋତ ବଢ଼ିବାରେ ଲାଗିଛି ଏବଂ ଧୀରେ ଧୀରେ ବନ୍ୟା ଜଳ ବଢ଼ୁଛି। ତେବେ କହିବା, ଯେତେବେଳେ ସକାଳ 8ଟା ସମୟରେ 5,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 5,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ କହିବା, ଯେତେବେଳେ ମହାନଦୀର ଯେଉଁ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ମୁଣ୍ଡଳିର ଚିତ୍ର। ଦେଖୁଛନ୍ତି କିଭଳି ପାଣି ସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପାଣି ଯେତେବେଳେ ବଢ଼ୁଛି ସେତେବେଳେ ବନ୍ୟାର ଆଶଙ୍କା ମଧ୍ୟ ଭୟ ବଢ଼ାଉଛି। ତେବେ କହିବା, ଆଠଗଡ଼, ତିଗିରିଆ ଏବଂ ବାଙ୍କିର କିଛି ତଳିଆ ଅଞ୍ଚଳ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇପାରେ। ଯାହା ରହିଛି ମୁଣ୍ଡଳିର ସ୍ଥିତି ଦେଖିବାକୁ ମିଳୁଛି। ପାଣିର ସ୍ଥିତି, ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣି ଯେତିକି ବଢ଼ୁଛି ସେତିକି ଭୟ ଦେଖିବାକୁ ମିଳୁଛି। ତେବେ କହିବା, ଯେତେବେଳେ ଆଠଗଡ଼ ଅଞ୍ଚଳରେ ନିଶ୍ଚିତ ଭାବରେ ମୁଣ୍ଡଳିରେ ଯେଉଁ ପାଣି ବଢ଼ୁଛି, ସେତେବେଳେ ତଳିଆ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି ଏବଂ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ନଜର ରଖିବା ଆବଶ୍ୟକତା ରହିଛି। ତେବେ ଏ ଯେଉଁ ରହିଛି ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ସେତେବେଳେ ମୁଣ୍ଡଳିରେ ଯେତେବେଳେ ପାଣି ବଢ଼ୁଛି, ଇଏ ଯେଉଁ ମହାନଦୀ, ବିସ୍ତୀର୍ଣ୍ଣ ମହାନଦୀ ମୁଁ ଦେଖେଇବି, ଦେଖନ୍ତୁ ବିସ୍ତୀର୍ଣ୍ଣ ମହାନଦୀ। ଏ ମହାନଦୀରେ ଯେତେବେଳେ ପାଣି ବଢ଼ୁଛି ସେତେବେଳେ 6 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ଯେତେବେଳେ ପ୍ରବାହିତ ହେବ ମୁଣ୍ଡଳିରେ, ତେବେ ମୁଣ୍ଡଳିରେ ଯେତେବେଳେ 6 ଲକ୍ଷରୁ ଅଧିକ ଜଳ ଯେତେବେଳେ ପ୍ରବାହିତ ହେବ, ସେତେବେଳେ ନିଶ୍ଚିତ ଭାବରେ ବାଙ୍କିର ତଳିଆ ଅଞ୍ଚଳ ଏବଂ ଆଠଗଡ଼ର ତିଗିରିଆ ଅଞ୍ଚଳ ନିଶ୍ଚିତ ଭାବରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଇଏ ବର୍ତ୍ତମାନ ଯେଉଁ ବନ୍ୟା ରହିଛି, ଏ ବନ୍ୟା ଧୀରେ ଧୀରେ ପାଣି ବଢ଼ୁଛି ଏବଂ କହିବା, ଯେତେବେଳେ 5,11,000ରୁ ବର୍ତ୍ତମାନ 5,73,000 ଟପିଲାଣି ବନ୍ୟା ଜଳ, ତେବେ ମୁଣ୍ଡଳିରେ ନିଶ୍ଚିତ ଭାବରେ ବନ୍ୟା ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ବନ୍ୟା ଦେଖିବାକୁ ମିଳିବ। ଏବଂ ଯାହା ଯେତେବେଳେ 20ଟି ଗେଟ୍ ଖୋଲାଯାଇଛି ହୀରାକୁଦରେ, ନିଶ୍ଚିତ ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ତେବେ ଏ ବନ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।